ଆଜି ଆମେ ଅଟାକୁ ନ ଦଳିକି, ନ ବେଲିକି ବହୁତ ହି ସଫ୍ଟ ପୁରା ପରଟା ତିଆରି କରିବା, ପିଆଜ ପରଟା। ଖାଇବା ପାଇଁ ନିଶ୍ଚିତ ଭାବରେ ବହୁତ ହି ଟେଷ୍ଟି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଏହି ରେସିପି ପାଇଁ ପ୍ରଥମେ ଆମେ ପିଆଜକୁ କାଟି ନେବା। ତ ପିଆଜ ପୁରା ଫାଇନଲି କଟା ହେବ। ଆପଣ ଯଦି ଟିକେ ବି ବଡ଼ ବଡ଼ ପିସ୍ ରଖିଦେବେ ନା, ପରଟା ଆପଣଙ୍କର ବିଲକୁଲ ବି ଫୁଲିବନି। ତ ସେଥିପାଇଁ ପିଆଜକୁ ପୁରା ଛୋଟ ଛୋଟ ପିସ୍ରେ ଆମେ କାଟିବା। ମୁଁ ଏଠି ଯେମିତି କାଟୁଛି ଦେଖନ୍ତୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜ କାଟି ସାରିଲା ପରେ ଆମେ ଧନିଆ ପତ୍ର ନେବା। ପରଟାରେ ଧନିଆ ପତ୍ର ଆଡ଼୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ଏବେ ଆମେ କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କା ଆପଣ ଯେତେ ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ ନେବେ। ମୁଁ 2ଟା କଞ୍ଚା ଲଙ୍କା ପୁରା ଛୋଟ ଛୋଟ ପିସ୍ରେ କାଟିକି ତାକୁ ନେଇଛି। ଏଠି ମୁଁ ଗୋଟେ ଗିନା ଅଟା ନେଇଛି। ଆପଣ ଯଦି ଅଧିକ ଅଟା ନେବେ, ସେ ଅନୁସାରେ ଅଧିକ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ମଧ୍ୟ ଆପଣ କାଟି ନେବେ। ଆମେ ପାଣି ପୁରା ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଗୋଟେ ଥରେ ଯଦି ଅଧିକ ପାଣି ଢାଳିଦେବା, ଏଇଟା ବିଲକୁଲ ବି ମିଶିବନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ମିଶାଇବା। ଏଇଟା ପୁରା ମିଶିଗଲା। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଜିରା ଗୁଣ୍ଡ ଆଡ଼୍ କରିବା ଏଇଠି ହାଫ୍ ଚାମଚ। ଆଉ ମୁଁ ଏଇଠି ଯେଉଁ ଜିରା ଗୁଣ୍ଡ ଆଡ଼୍ କରିଛି, ଏଇଟା ପୁରା ଭଜା ହେଇକି ଗୁଣ୍ଡ କରିକି ରଖିଥିଲି ମୁଁ। ଘର ତିଆରି ଜିରା ଗୁଣ୍ଡ ମୁଁ ସେଇଟା ନେଇଛି। ଏବେ ଆମେ ଏଇଥିରେ ଚାଟ୍ ମସଲା ଆଡ଼୍ କରିବା। ଏହାର ଗୋଟେ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଚାଟ୍ ମସଲା ଆଡ଼୍ କରିଛି। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ ଯଦି ଏଠି ଘର ତିଆରି ଜିରା ଗୁଣ୍ଡ ଆଡ଼୍ କରିବା, ତ ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଏଇଥିରେ ଏବେ ଆମେ କଳା ଜିରା ଆଉ ଅଳ୍ପ ଟିକେ ଜୁଆଣି ଆଡ଼୍ କରିବା, ଯାହାଫଳରେ କି ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଜୁଆଣି ଦେଲେ ତା'ର ଫ୍ଲେଭର୍ ବି ବଢ଼ିଆ ଆସେ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଏବେ କାଟିକି ରଖିଥିବା ସବୁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆମେ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆମେ ପ୍ରଥମରୁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛନ୍ତି। ଆପଣ ଏଠି ଚିଲି ଫ୍ଲେକ୍ସକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ କିନ୍ତୁ ହାଫ୍ ଛୋଟ ଚାମଚ ଆଡ଼୍ କରିଛି ଏଇଠି, ଆଉ ଟିକେ ବଢ଼ିଆ ଚଟପଟା ଟେଷ୍ଟ ପାଇଁ। ଏବେ ଏଇସବୁ ଜିନିଷ ଆମର ସବୁ ମିଶିଗଲା ଆଉ ବ୍ୟାଟର କନସିଷ୍ଟାନ୍ସି ଦେଖନ୍ତୁ, ଏଇଭଳିଆ ରହିଲା। ତ ଏବେ ଆମେ ଗୋଟେ ତାୱା ନେବା। ତାୱା ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିକି ଆମେ ଗୋଟେ ଡଙ୍କାରେ ନେଇକି ଏ ବ୍ୟାଟରକୁ ସେଇଥିରେ ଆଡ଼୍ କରିବା। ଆଉ ଏହାକୁ ଆମେ ଉପର ପୋର୍ସନଟା ପୁରା ଡ୍ରାଏ ହେବା ପାଇଁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଏହାକୁ ଓଲଟେଇବେନି, ନହେଲେ ଚିଲା ଯେଉଁ ତିଆରି ହୁଏ ନା ଅଟାରେ, ସେଇଭଳିଆ ହେଇଯିବ, ପରଟା ତିଆରି ହେବନି। ତ ଏହାକୁ ଆମେ ଏବେ ଓଲଟେଇ ନେବା। ଆଉ ପଛପଟଟା ଦେଖନ୍ତୁ, ଏଇଟା ପୁରା ଠିକ୍ ଅଛି। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି ଏହାକୁ ଆପଣ ସେକିବେ। ଆମେ ପରଟା ଯେମିତି କରନ୍ତି, ଏପଟ ସେପଟ କରିକି ତାକୁ ସେକି ନେବେ। ଯେତେବେଳେ ଏଇଟା ଭଲ ଭାବରେ ସେକି ହେଇଯିବ, ଆପଣ ଘିଅ ଆଡ଼୍ କରିବେ। ପ୍ରଥମରୁ ଘିଅ ଦେବେନି, ନହେଲେ ଏଇଟା ବିଲକୁଲ ବି ଟିକେ ବି ଫୁଲିବନି। ଏଇଠି ଆମର ରେଡ଼ି ହେଇଯାଇଛି ପରଟା। ଆପଣ ଖାଲି ଗୋଟେ ଦୁଇଟା ଜିନିଷର ଧ୍ୟାନ ରଖିବେ, ଯେମିତିକି ପ୍ରଥମରୁ ଆପଣ ଏଇଠି ତେଲ ଆଡ଼୍ କରିବେନି ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବ। ହେଲେ ଏଇ ପରଟା ବହୁତ ବଢ଼ିଆ ଭାବରେ ତିଆରି ହେବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ ମଧ୍ୟ ତିଆରି ହେଇଥାଏ ପରଟା। ଆପଣଙ୍କୁ ବେଲିବା ପାଇଁ ପଡ଼ିବନି କିମ୍ବା ଆପଣଙ୍କୁ ଅଟା ଦଳିବା ପାଇଁ ବି ପଡ଼ିବନି, କିନ୍ତୁ ପରଟା ବହୁତ ସୁନ୍ଦର ଭାବରେ ତିଆରି ହେଇଯିବ। ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।